ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏଇଟା ହେଉଛି ଆମର ପ୍ରଥମ ଥର ପାଇଁ ମୋବାଇଲ ବ୍ଲଡ଼ ଡୋନେସନ୍ ଭେହିକିଲ୍ସ ଆମ ପାଖରେ ଆଭେଲେବଲ୍ ଅଛି ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ଼ ବ୍ୟାଙ୍କ ତରଫରୁ। ଯେହେତୁ ଆମର IRCS Odisha state branch ଆମର ଭେହିକିଲ୍ସଟା ପ୍ରୋଭାଇଡ଼ କରାହେଇଛି ଆମର ସେଣ୍ଟ୍ରାଲ ବ୍ଲଡ଼ ବ୍ୟାଙ୍କ ପାଇଁ। ଏଇଟା ଗୋଟେ ଏମିତି ଗୋଟେ ଅପରଚ୍ୟୁନିଟି ଆମମାନଙ୍କ ପାଇଁ। ବସ୍କୁ ସପୋଜ୍ ଆମେ ଯଦି କେଉଁଠି ଗୋଟେ କ୍ରାଉଡ଼ିଂ ପ୍ଲେସ୍ରେ ରଖିଦେବା, ସେଠି ଆମେ ଆରାମସେ ବ୍ଲଡ଼ ଡୋନେସନ୍ କଲେକ୍ସନ୍ କରିପାରିବା ବ୍ଲଡ଼, ଯେଉଁଟାକି ୱାନ୍ ବ୍ଲଡ଼ ୟୁନିଟ୍ କଲେକ୍ସନ୍ରେ ତିନିଟା ଲାଇଫ୍ ଆମେ ସେଭ୍ କରିପାରିବା। ତେଣୁ ବାଲିଯାତ୍ରା ପଡ଼ିଆରେ ବହୁତ ଆମର ଆସୁଛନ୍ତି ଦେଖିବା ପାଇଁ। ଐତିହାସିକ ବାଲିଯାତ୍ରା ପଡ଼ିଆକୁ ସମସ୍ତେ ଭିଡ଼ ଜମି ରହିବ। ଆମେ ଆଶା କରିବା ଯେ ଯୁବପିଢ଼ିଙ୍କୁ ଜେନେରାଲି ମୁଁ ଯଦି ଆହ୍ୱାନ କରିବି, ତ ମିନିମମ୍ ଯଦି ସମସ୍ତେ ଆସିକି ଏଇ ବ୍ଲଡ଼ ଡୋନେସନ୍ରେ କିଛିଟା କଣ୍ଟ୍ରିବ୍ୟୁଟ୍ କରନ୍ତୁ, ତ ମିନିମମ୍ ବହୁତ ଜୀବନ ବଞ୍ଚିଯିବ। ଏବେ ବର୍ତ୍ତମାନ ବ୍ଲଡ଼ କ୍ରାଇସିସ୍ ଦେଖାଦେଲାଣି, ତ ବ୍ଲଡ଼ ବ୍ୟାଙ୍କରେ ଯେଉଁ ବ୍ଲଡ଼ କ୍ରାଇସିସ୍ ଆସୁଛି, ସେଇଟାକୁ ଆମେ ଟିକିଏ ଆଗକୁ ବଢ଼େଇବା ପାଇଁ। ତେଣୁ ଏଇଟା ହେଉଛି ଗୋଟେ ୟୁଥ୍ ରେଡ୍କ୍ରସ୍ ଆଉ ଜୁନିୟର ରେଡ୍କ୍ରସ୍, ଆମର ଇଣ୍ଡିଆନ୍ ରେଡ୍କ୍ରସ ସୋସାଇଟି ଓଡିଶା state branch ତରଫରୁ ଇଏ ଗୋଟେ ନ୍ୟୁ ଇନୋଭେସନ୍ ଅଛି, ମୋଟିଭେସନ୍ ଅଛି। ତ ଆମର ଏନ୍ଜୟ କରିବେ ସମସ୍ତେ, ସମସ୍ତେ ବାଲିଯାତ୍ରାର ମଜା ନିଅନ୍ତୁ ଆଉ ଜୀବନ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ ଟିକେ ଆମ ସାଙ୍ଗରେ ସାଥି ହୁଅନ୍ତୁ।
ଧନ୍ୟବାଦ।
ମୁଁ doctor C P Das, central Red Cross blood centre କଟକର ଡାଇରେକ୍ଟର।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କିଛି କହିବେ ଆଉ?
ଆଜିର ଏଇ ଆମର ଯେଉଁ କଟକର ଐତିହାସିକ ବାଲିଯାତ୍ରା ପ୍ରୋଗ୍ରାମରେ ଆମ ରେଡ଼କ୍ରସ୍ ତରଫରୁ ଆମେ ଏଠି ଷ୍ଟଲ୍ କରିଛୁ, ଯେଉଁଠି ଆମେ ଆମ ନୂଆ ଯେଉଁ ନ୍ୟାସନାଲ୍ ହେଡ଼କ୍ୱାର୍ଟର ତରଫରୁ ଆଉ ଦୁଇଟା ମୋବାଇଲ ବ୍ଲଡ଼ କଲେକ୍ସନ୍ ଭ୍ୟାନ୍ ଦିଆହେଇଛି। ସେଥିରେ ଆମେ ବ୍ଲଡ଼ କଲେକ୍ସନ୍ କରୁଛୁ ଭଲେଣ୍ଟିୟରମାନଙ୍କ ଠାରୁ। ତା ସଙ୍ଗେ ସଙ୍ଗେ ଫାଷ୍ଟ ଏଡ଼୍ ଆଉ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ଆମର ଯେଉଁମାନେ ଚାହିଁବେ ତାଙ୍କର ବ୍ଲଡ଼ ଗ୍ରୁପ୍ ବି ଆମେ କରୁଛୁ ମାଗଣାରେ। ତା ଛଡ଼ା ସଫେଇ କାର୍ଯ୍ୟ ଆମର ଭଲେଣ୍ଟିୟରମାନେ କରୁଛନ୍ତି ଏବଂ ସମସ୍ତେ ମିଶିକିରି ଏଇ ବାଲିଯାତ୍ରାରେ ଯେଉଁ ପ୍ରକାର ଅସୁବିଧା ଲୋକମାନେ କେମିତି ନ ଫେସ୍ ନ କରନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି, ସେମାନେ ଦିନ ରାତି କାମ କରିକିରି ଲୋକଙ୍କୁ ଯଥୋପନାସ୍ତି ଚେଷ୍ଟା କରୁଛନ୍ତି ସେବା କରିବାକୁ। ଯେଉଁମାନେ ଇଞ୍ଜୁର୍ଡ଼ ହେଉଛନ୍ତି, ତାଙ୍କୁ ଆମେ ଫାଷ୍ଟ ଏଡ଼୍ ଦେଉଛୁ। ଯେଉଁମାନେ ଏଠି କିଛି ସାହାଯ୍ୟ ଚାହୁଁଛନ୍ତି, ତାଙ୍କୁ ବି ଦେଉଛୁ। ତଥା ଯେଉଁମାନେ ବ୍ଲଡ଼ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଏଇ ବ୍ଲଡ଼ କଲେକ୍ସନ୍ ଭ୍ୟାନ୍ରେ ବ୍ଲଡ଼ ଆମେ ତାଙ୍କଠାରୁ ସଂଗ୍ରହ କରୁଛୁ। ଏହି ପ୍ରୋଗ୍ରାମ ଏକ ମହତ୍ ପ୍ରୋଗ୍ରାମ ଏବଂ ମୁଁ ଭାବୁଛି ଏହାରି ଜରିଆରେ ଆମେ ସମଗ୍ର ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷକୁ ଗୋଟେ ଆମେ ଦିଗ୍ଦର୍ଶନ ଦେବା ଯେ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସେଠି ଆମର ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ, ତା ଛଡ଼ା ଅନ୍ୟାନ୍ୟ ସେବାମୂଳକ କାର୍ଯ୍ୟକ୍ରମ ବହୁ ଭାବରେ ହେବ ଏବଂ ଅନ୍ୟମାନଙ୍କ ପାଇଁ ଏହା ଏକ ଆଦର୍ଶ ହେବ।
ଧନ୍ୟବାଦ। ପରିଚୟ?
ମୁଁ ରମେଶ ଚନ୍ଦ୍ର ବେହେରା, ଯୁବ ରେଡ଼କ୍ରସ୍ ଅଧିକାରୀ, ଇଣ୍ଡିଆନ୍ ରେଡ଼କ୍ରସ ସୋସାଇଟି ଓଡିଶା state branch, Bhubaneswar. ଆମର ଆଜି ଐତିହାସିକ ବାଲିଯାତ୍ରା 9 ଦିନ ଧରି ଯୁବ ରେଡ଼କ୍ରସ୍ ଇଣ୍ଡିଆନ୍ ରେଡ଼କ୍ରସ ସୋସାଇଟି 9 ଦିନିଆ ଶିବିର ଏଠି ଆୟୋଜିତ ହେଉଛି। ଏଇ ବାଲିଯାତ୍ରା ଉତ୍ସବରେ ଏଠି ଆମର ଲାଇଫ୍ ମେମ୍ବର ମାନେ ବି ଅଛନ୍ତି, ଇଣ୍ଡିଆନ୍ ବ୍ଲଡ଼ ବ୍ୟାଙ୍କ କର୍ମକର୍ତ୍ତା ମାନଙ୍କ ସହିତ କ୍ୟାମ୍ପ ଚାଲିବ। ବିଶେଷ କରି 9 ଦିନ ଭିତରେ ଛାତ୍ରଛାତ୍ରୀମାନେ, ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ମେଳାରେ ବିଶେଷ କରି ଜନସମାଗମ ହେଉଛି, ତାକୁ ସୁନ୍ଦର ଭାବରେ କେମିତି ପରିଚାଳନା କରିବେ, ପ୍ରଶାସନକୁ ସହଯୋଗ କରିବେ ଏବଂ ପ୍ରାଥମିକ ଚିକିତ୍ସା, ରକ୍ତଦାନ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏ ଉପରେ ମଧ୍ୟ ତାଙ୍କୁ ସଚେତନତା କରାଯିବ। ସେ ପିଲାମାନେ ଯଦି ଆଉ କୌଣସି କିଛି ଅଘଟଣ ଘଟେ, ପ୍ରଶାସନକୁ ସହାୟତା କରିବା ପାଇଁ ଆମର ଗୋଟିଏ ଟିମ୍ ପ୍ରତିଦିନ ପ୍ରାୟ 20ରୁ 25 ପିଲା ରହିବେ। ଏହି କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ। ଆଉ ଗୋଟେ ବଡ଼ କଥା ହେଉଛି, ଏ ବର୍ଷ କ୍ୟାମ୍ପରେ ଆମର ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ କଟକ ଶାଖା ତରଫରୁ ଏଠି ପ୍ରତିଦିନ ବ୍ଲଡ଼ ଗ୍ରୁପିଂ କରାଯିବ ଏବଂ ଭଲେଣ୍ଟିୟର ମାନେ, ଯେଉଁ ଲୋକମାନେ ଚାହିଁଲେ ବି, ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ଚାହିଁଲେ ମଧ୍ୟ ରକ୍ତଦାନ କରିପାରିବେ। ଏ ଆୟୋଜନ କରାଯାଇଛି।